ହରି ସମସ୍ତଙ୍କର ମଙ୍ଗଳ ହେଉ। ବନ୍ଦେ ରାବଣ ମନେ ମନେ ଚିନ୍ତା କରିକି ଭଗବାନଙ୍କ ପାଖକୁ ଆସିଲେ। ବାରବାର ଚିନ୍ତା କରୁଛି, କିଏ ମାୟାରେ ଏକ ନମ୍ବର, କିଏ ମୋତେ ସାହାଯ୍ୟ କରିବ? ରାବଣ ଚିନ୍ତା କଲା, ଲଙ୍କାପୁରରେ ଦୁଇ ଜଣ ମାୟାରେ ଡିଗ୍ରୀ ହାସଲ କରିଛନ୍ତି। ଜଣେ ହେଲା କିଏ? ମାରିଚ, ଆଉ ଜଣେ ହେଲା କାଳନେମି। କିନ୍ତୁ କାଳନେମି ଠାରୁ ମାରିଚ ଅଧିକ ଅବତାର ରୂପ ନେଇପାରିବ, ପରିବର୍ତ୍ତନ କରିପାରିବ। ଆଉ ମାରିଚର ମାକୁ ଭାଇକି ମଧ୍ୟ ଭଗବାନ ମାରିଛନ୍ତି। ମାରିଚ ପାଖକୁ ଆସିଲା, ମାରିଚକୁ ଆସିକି ଡାକିଲା, ମାରିଚ, ମାରିଚ। ମାରିଚ ତ ତପସ୍ୟା କରୁଛି, ସେଇଥିରେ ଥରେ ମାଡ଼ ଖାଇକି ଆସୁଛି। ବୁଝିଲୁ, ଷଣ୍ଢ ହେଇକି ଯାଇଥିଲା ଭଗବାନଙ୍କୁ ମାରିବା ପାଇଁ, ଯଜ୍ଞ ରକ୍ଷା କରିବା ବିଶ୍ୱାମିତ୍ରଙ୍କୁ ନେଇକି। ଭଗବାନ ମାରିନଥିଲେ, କାରଣ ବୃଷଭ ରୂପ ହେଇକି ଯାଇଥିଲା ତ। ଭଗବାନ କହିଲେ, ମୁଁ ଯଦି ବୃଷଭକୁ ମାରିବି ଲୋକ ଛାଡ଼ିବେନି। ତଥାପି ଅଛନ୍ତି ଆଜିକାଲି ଲୋକ। ଆମ ଗାଁରେ ଗୋଟେ ଲୋକ ବୃଷଭର ଗୋଟେ ଶଙ୍ଖ ଚିହ୍ନ ଭଳିଆ ହେଇଥିଲା, ଚୁଟିଟେ ଓହଳିଦେଲା ଏଡ଼ିକି ଗୋଟେ, ତାକୁ ଅପରେସନ କରିକି ବିକିଦେଲା ବଳଦ। ଏବେ ବି ତା ପୁଅ ପାଗଳ ହେଇକି ବୁଲୁଛି। ଆଣିଲା ପଛରେ ପଥର ବୃଷଭ ଆଣିକି ବସେଇଲା।